ସେବା ନିମନ୍ତେ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ମା ତାରିଣୀଙ୍କ ମାନସିକ ନଡ଼ିଆ ନିମନ୍ତେ ଆଜି ମା ଜଗତଜନନୀ ସର୍ଭିସ ସେବା ଟ୍ରଷ୍ଟ ପକ୍ଷରୁ ଗୋଟେ ବସ୍ ଏବଂ ମିନି ଟ୍ରକ୍ ମା ତାରିଣୀ ମନ୍ଦିରକୁ ପ୍ରଦାନ କରାଯାଇଛି। ନିକଟସ୍ଥ ହରିଚନ୍ଦନପୁର ରେଲୱେ ଷ୍ଟେସନରୁ ଓହ୍ଲାଇ ମା ତାରିଣୀଙ୍କ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତମାନେ କିପରି ସୁଲଭ ମୂଲ୍ୟରେ ଏବଂ ସୁବିଧାରେ ଆସିବା ପାଇଁ ବସ୍ଟିଏ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସୁଥିବା ମାଙ୍କର ମାନସିକ ନଡ଼ିଆ ଆଣି ମାଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମିନି ଟ୍ରକ୍ ମଧ୍ୟ ପ୍ରଦାନ କରାଯାଇଛି। ଯେହେତୁ ବସ୍ ଏବଂ ଟ୍ରକ୍ ଗୁଡ଼ିକରେ ଭକ୍ତଙ୍କ ସେବାରେ ବ୍ୟବହାର ହେବ, ଏନେଇ ମା ତାରିଣୀ ମନ୍ଦିର ପକ୍ଷରୁ ମା ଜଗତଜନନୀ ସେବା ଟ୍ରଷ୍ଟକୁ ଧନ୍ୟବାଦ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ହୋଇଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news. Malkangiri ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ମହିଳା ନୟନା ଖିଲ ଆତ୍ମସମର୍ପଣ କରିଛି। ଗତ 2016 ମସିହାରେ ମାଓ ସଂଗଠନରେ ଯୋଗଦେଇ ଗୁମା ଏରିଆ କମିଟିର ସଦସ୍ୟ ଭାବେ କାମ କରୁଥିଲା। ରାଜ୍ୟ ସରକାର ନୟନା ନାମରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ନକ୍ସଲ ସଂଗଠନର ମାଓ ନେତା ସୁଧୀର ମହିଳାଙ୍କ ପ୍ରତି କରୁଥିବା ଅତ୍ୟାଚାର ଏବଂ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଥିବା ଏବଂ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ମାଓ ସଂଗଠନ ଦୁର୍ବଳ ହେବା ଜାଣି ପୋଲିସ ଏବଂ ବିଏସ୍ଏଫ୍ ନିକଟରେ ଆତ୍ମସମର୍ପଣ କରିଥିଲା।
ଆଜି ଜଣେ ମାଓଇଷ୍ଟ କ୍ୟାଡର ନୟନା ଖିଲୋ DIG BSF Malkangiri ଆଉ SP Malkangiri ସାମ୍ନାରେ ସରେଣ୍ଡର କରିଛନ୍ତି। ସେ जो रिसेंटली माओइस्ट इंसिडेंट्स ଥିଲେ, ଯେମିତି ମୁଦଲିପଡ଼ା ଘାଟିରେ जो व्हीकल बर्निंग ଥିଲା और रिसेंट एक्सचेंज ऑफ फायर जो कट ऑफ एरिया ରେ ହେଇଥିଲେ, ସେ ସବୁ ଅଫେନ୍ସେସରେ ସେ ଇନଭଲ୍ଭ ଅଛନ୍ତି। ତା ସହିତ ତାଙ୍କର ସରେଣ୍ଡର ହେବାରେ ମୁଖ୍ୟ କାରଣ ରହୁଛି ଯେ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି ଆମର ସ୍ୱାଭିମାନ ଏରିଆଜରେ। ଫର୍ଷ୍ଟ ଜିନିଷ ତା ଭିତରେ ଅଛି ଗୁରୁପ୍ରିୟା ବ୍ରିଜ। ତା ସହିତ ଆମର ଜନତାପାଇରେ BSF camp ମଧ୍ୟ ଲାଗିଯାଇଛି। ତାକୁ ନେଇକି ମାଓଇଷ୍ଟ କ୍ୟାଡର ମାନରେ ମୋରାଲ ବହୁତ ଲୋ ଅଛି। ତା ସହିତ ମାଓଇଷ୍ଟ ମାନେ ଭିତରେ ଜଣେ କ୍ୟାଡର ଅଛନ୍ତି ସୁଧୀର, ତାଙ୍କର ଆକ୍ଟିଭିଟିଜ୍ ବି ଲୋକମାନେ ପାଇଁ ବହୁତ ନେଗେଟିଭ୍ ଅଛି। ସେ ସବୁ ଜିନିଷକୁ ଦେଖିକି ଆଉ ଗଭର୍ଣ୍ଣମେଣ୍ଟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍କୁ ଦେଖିକି ସେ ଆଜି ଆମର ସାମ୍ନାରେ ସରେଣ୍ଡର କରିଛନ୍ତି।
आज दोपहर के बाद एक एक्टिव माओइस्ट कैडर नैना खिलो, इन्होंने सरेंडर किया है मेरे सामने और SP Malkangiri के सामने। और इसका मेन कारण यही है कि जो डेवलपमेंट एक्टिविटीज़ सरकार की तरफ से उस कट ऑफ एरिया में हो रही हैं और ख़ासकर गुरुप्रिया ब्रिज बनने के बाद, और हमारे जो कैंप्स हैं वो कट ऑफ एरिया में अब आगे बढ़ते जा रहे हैं और कैडर भी जो इनको लग रहा है कि ये सारी फ्यूटिलिटी है, बेकार की चीज़ है और ये मेन स्ट्रीम में आना चाह रहे हैं। और इनका आपस में भी राइवलरी है क्योंकि इनके जो बड़े कैडर है, जो लीडर्स हैं, वो गलत एक्टिविटीज़ में इन्वॉल्व रहते हैं और इनके साथ मिसबिहेव भी करते हैं। ये भी एक बहुत बड़ा कारण रहा है। और डिस्ट्रिक्ट पुलिस और BSF जगह जगह जाकर लोगों को मोटिवेट भी कर रही है ताकि लोग मेन स्ट्रीम में आएँ, जो आम जिंदगी है उसको जिएं, ना कि जंगलों में भटकें। और जिसका असर काफ़ी हद तक पड़ता जा रहा है और इसका नतीजा ये है कि आज एक एक्टिव जो मेंबर है उन्होंने आज सरेंडर किया।
ଗତ 2016 ମସିହା ଅକ୍ଟୋବର 24 ତାରିଖରେ ରାମାଗୁଡ଼ାଠାରେ ପୋଲିସ ଉପରେ ଆକ୍ରମଣ କରିବା, 2017 ଡିସେମ୍ବର ମାସରେ ବିଚ୍ଛିନ୍ନାଞ୍ଚଳର ଟିକ୍ରାପଡ଼ା ପୋଲିସ ଉପରେ ଆକ୍ରମଣ କରିବା, ବଣ୍ଡାଘାଟିରେ ରାସ୍ତା କାମ ଚାଲୁଥିବା ବେଳେ ବିଭିନ୍ନ ଯାନବାହନ ପୋଡ଼ିଦେବା ଭଳି ବିଭିନ୍ନ ଜଘନ୍ୟ ହିଂସାକାଣ୍ଡରେ ଜଡ଼ିତ ଥିଲେ ନୟନା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ସହ ଆଶିଷ କୁମାର ବାଇନଙ୍କ ରିପୋର୍ଟ, PTV news. ଗତକାଲି ରାତିରେ ବନ୍ତ ଥାନା ଅନ୍ତର୍ଗତ ନିମାପଡ଼ା କପାଳୀ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଚୋରି। ଅନ୍ୟୁନ 2 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ସହିତ ଜଗନ୍ନାଥ ମନ୍ଦିର ସମେତ ହନୁମାନ ଓ ଲକ୍ଷ୍ମୀ ମନ୍ଦିରରେ ବି ଚୋରି ହୋଇଥିବା ଜଣାପଡ଼ିଛି। ଏ ଘଟଣା ନେଇ ବନ୍ତ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମନ୍ଦିର ଚୋରି ସହ ଏହି କ୍ୟାମ୍ପସରେ ଥିବା ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିର ତାଲା ଭାଙ୍ଗି 2ଟି ଲୁହା ଆଲମିରାରୁ ବି ଚୋରି ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Balangir ଜିଲ୍ଲା ଦେଓଗାଁ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତରଖାନା ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ପ୍ରମୋଦ କୁମାର ସାହୁ, ଡକ୍ଟର ଗୀତାଞ୍ଜଳି ସାହୁ, ପ୍ରଦୀପ କୁମାର ମିଶ୍ର, ଶଶାଙ୍କ ସାହୁ, ପ୍ରଭାସିନୀ ସେଠ, ମନୋଜ କୁମାର ଦୀପ, ପ୍ରଦୀପ ବର୍ଗତି, ଆଶା NN ଯୋଗ ଦେଇଥିଲେ। ଶେଷରେ ସ୍ଥାନୀୟ ଲୋକମାନେ ମଧ୍ୟ ସାହାଯ୍ୟ କରିଥିଲେ। ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, PTV news.
1942 ମସିହାରେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ, କର ବା ମର, ଇଂରେଜଙ୍କ ବିରୁଦ୍ଧରେ ସ୍ୱର ଉଠାଅ। ବାପୁଙ୍କ ଡାକରାରେ ଭଣ୍ଡାରୀପୋଖରୀବାସୀ ଅନୁପ୍ରାଣିତ ହୋଇ ଭଣ୍ଡାରୀପୋଖରୀ ଥାନା ଘେରାଉ କରି 1947 ଅଗଷ୍ଟ 17 ତାରିଖ ଦିନ ଥାନାକୁ ପୋଡ଼ି ଦେଇଥିଲେ। ଏହି ଆନ୍ଦୋଳନରେ କେତେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଗଲେ, କେତେକଙ୍କୁ ମରଣାତ୍ମକ ମାଡ଼ ମରାଗଲା। ଫଳରେ ସେମାନେ ତାଙ୍କର ଆନ୍ଦୋଳନ ଜାରି ରଖିଲେ। ଏବେ ସେହି ସ୍ୱାଧୀନତା ସଂଗ୍ରାମୀ ଓ ସ୍ମୃତିକୁ ମନେ ପକାଯାଇ ପ୍ରତିବର୍ଷ ପରି ଏବର୍ଷ ଆଜି 17 ଅଗଷ୍ଟ 2018ରେ ଭଣ୍ଡାରୀପୋଖରୀର କଦରା ପୋଖରୀ ସ୍ମୃତି ସ୍ତମ୍ଭ ପାଖରେ ଥାନା ତରଫରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅଣାଯାଇ ପାଦ ପୂଜା ଓ ତିଲକ ଅର୍ପଣ କରାଯାଇଥିଲା। ତାପରେ ଥାନା ପରିସରକୁ ଅଣାଯାଇ ଅଟଳ ବିହାରୀ ବାଜପେୟୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା ସହ ଜାତୀୟ ପତାକାକୁ ଅର୍ଦ୍ଧନିର୍ମିତ କରାଯାଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଏସ୍ଡିପିଓ ଓ ଥାନା ଅଧିକାରୀ ଅମିତ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଭଣ୍ଡାରୀପୋଖରୀ ବ୍ଲକର ସମସ୍ତ ସରପଞ୍ଚ ଓ ସମାଜସେବୀ, ବ୍ଲକ ଅଧ୍ୟକ୍ଷା ନାଟ୍ୟକାର ସୁଧାକର ନନ୍ଦ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଣତି କ୍ରାନ୍ତି ସାମଲ ଉପସ୍ଥିତ ଥାଇ ଏହି ଥାନା ପୋଡ଼ି କ୍ରାନ୍ତି ଦିବସକୁ ପାଳନ କରିଥିଲେ। ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news.